ନ୍ୟାୟ ତ ଆମେ ଦାବି କରିଛୁ। ଏଡିଜିକି ସସ୍ପେଣ୍ଡ କରିଛନ୍ତି, କିନ୍ତୁ ଏଡିଜିକି ପ୍ରକୃତ ତାକୁ ଜେଲ୍ ଦିଆଯାଉ ବୋଲି ଆମେ କହିଛୁ NHRC। ତାପରେ ସେ ଝିଅ ଦୁଇଟାକୁ ବି ତାକୁ ଲେଖି ନେଇଛନ୍ତି, ହଁ, ତାଙ୍କୁ ପଲିଗ୍ରାଫ ଟେଷ୍ଟ କରିବା ପାଇଁ, ଲାଏ ଡିଟେକ୍ସନ୍ ଟେଷ୍ଟ କରିବା ପାଇଁ। ଆଉ ସେ ପୋଲିସମାନଙ୍କ ବିରୁଦ୍ଧରେ କହିଲେ ଯେ ସେ ଆମେ ତାକୁ ଇଏ କରିଛୁ, କ୍ରାଇମବ୍ରାଞ୍ଚ ତାକୁ ସସ୍ପେଣ୍ଡ କରିଛି। ମୁଁ କହିଲି ସସ୍ପେଣ୍ଡ ତ ପ୍ରକୃତ ନ୍ୟାୟ ନୁହଁ, ତେଣୁ ତାଙ୍କୁ ଡିସମିସ୍ କରିବା ଦରକାର। ଏଗୁଡ଼ା ବି ଲେଖିକି ନେଇଛନ୍ତି ସେ। ଆଉ ତାପରେ ଯେଉଁମାନେ ଆରେଷ୍ଟ କରିଛନ୍ତି, ସେ କହିଲେ ଯେ 18 ଜଣଙ୍କୁ ଆରେଷ୍ଟ କଲଣି, ଆଉ ତାଙ୍କର ତଦାରଖ କରୁଛନ୍ତି, ଆରେଷ୍ଟ କରିବେ। ମୁଁ କହିଲି ହଁ, ଆରେଷ୍ଟ କରିବେ, କିଛି ନାହିଁ, କିନ୍ତୁ ତଥାପି ଆମର ସନ୍ଦେହ ରହୁଛି, କାରଣ କ୍ରାଇମବ୍ରାଞ୍ଚ ହେଉଛି ପୋଲିସର ଗୋଟେ, ଓଡ଼ିଶା ପୋଲିସର ଗୋଟେ ଶାଖା, ହଁ, ତାଙ୍କ ଭାଇ ଭଳିଆ। ତେଣୁକରି ସିଏ ବି ସଠିକ୍ ତଦନ୍ତ କରିବେ ବୋଲି ଆମ ଉପରେ ଆମର ଆଶା ଆସୁନି। ତେଣୁକରି CBI ଦିଆଯାଉ।
ଓମ୍ ଯାହା କହୁଛି, ଓମ୍ କଥାରେ ସତ ରହୁଛି ନା କିଛି କିଛି ମିଛ ରହୁଛି?
ଓମ୍ ଯାହା କହୁଛି, ଆମେ ତ ସେଠି ନଥିଲୁ। ଓମ୍ ଯାହା କହୁଛି, ସେ ଡକେଇଲା କୁନାଲକୁ ଡକେଇଲା, ଆଉ କୁନାଲ ଆସିକି ରଞ୍ଜିତକୁ ଡକେଇଲା, ରଞ୍ଜିତର କୁନାଲ ଆସିକି ଓଲଟା ରକ୍ଷା କରିବାକୁ ଆସିଥିଲେ, ପୁଅକୁ ବାଡ଼େଇଲେ। ତେଣୁ ଏଇଟା କେତେ ଦୂର ସତ ସେଇଟା ସିଏ ଡାଉଟ୍ ନିଶ୍ଚିନ୍ତ ରହୁଛି, କାରଣ ସିଏ ରକ୍ଷା କରିବାକୁ ଯାଇଥିଲେ ସେ ହୁଏତ ନୀରବ ରହିପାରିଥାନ୍ତେ, ହଁ, ଆଉ ସିଏ ପୁଅକୁ ମାଇଲେ କାହିଁକି? ତେଣୁକରି ସେ ନିଶ୍ଚିନ୍ତ ଡାଉଟ୍ ରହୁଛି, ଷଡ଼ଯନ୍ତ୍ର ହେଇପାରେ ଏଇଟା ଯୋଜନାବଦ୍ଧ। ହଁ, ଯୋଜନାବଦ୍ଧ ହେଇପାରେ, ଏଇ ଏଡିଜିଙ୍କ ଥ୍ରୁରେ ଯୋଜନାବଦ୍ଧ କରି ମାରିପାରିଥାନ୍ତି।
କାହିଁକି ଓମ୍ କାହିଁକି ଯୋଜନାବଦ୍ଧ ଭାବେ ହତ୍ୟା କରିବ? ଓମ୍ର କ'ଣ ଥିଲା ଭୂମିକା?
ଓମ୍ର ଭୂମିକା କିଛି ନାହିଁ। ଓମ୍ ସେ ଥିଲା ଭୁବନେଶ୍ୱର ଜିମ୍ରେ, ତାକୁ ପୁଅ ଆପ୍ରୋଚ୍ କରିଥିଲା ଅଡ଼ଶପୁର ଜିମ୍କି ଆସିବାକୁ, ସେ ଆସିନଥିଲା, ତେଣୁ ପୁଅ ତାକୁ ବାହାର କରିଦେଇଥିଲା। ସେ ରାଗ ଯଦି ଥବ ତାର, ଆମେ ଜାଣିପାରୁନୁ, କିନ୍ତୁ ତାର ରାଗ ଥିବ ଯଦି। ତାପରେ ପୁଅ ଯାଇକି ଆଡ଼ମିସନ୍ କଲା, ଆଡ଼ମିସନ୍ କରିକି ସେଠୁ ସେଠି ଇଏ କଲା, ତାପରେ ପୁଅ ତାକୁ ଟ୍ରେନର୍ ରୂପେ ରଖିଲା। ତେଣୁକରି ସେ
ଓମ୍ କେବେଠୁ ଭୁବନେଶ୍ୱର ଜିମ୍ ଥିଲା?
ଓମ୍ ଥିଲା ଏ ପ୍ରଥମରୁ ଷ୍ଟାର୍ଟିଂରୁ ଥିଲା। ଆଉ
କାହିଁକି ବାହାର କରିଦିଆଗଲା?
ବାହାର କରିଦିଆହେଲା କ'ଣ, ପୁଅ ଯେଉଁ 6-5 ଲକ୍ଷ ଟଙ୍କା ଖର୍ଚ୍ଚ କଲା ଡବଲ, ସେ ତାପରେ ଯେଉଁ ଘର କଲା, ଇନଷ୍ଟ୍ରୁମେଣ୍ଟ ଜାଗା ହେଲାନି ବୋଲି, ତେଣୁକରି ମେସିନ୍ ଫେସିନ୍ ଜାଗା ହେଲାନି ବୋଲି ଘରେ କଲା। ଘର କଲା ପରେ ପଇସା 4-5 ଲକ୍ଷ ଖର୍ଚ୍ଚ ହେଇଗଲା। ସେଇ ବାବଦରେ ସେ ଆଦାୟ କରିବା ପାଇଁ କହୁଥିଲା ଏ ଛୁଆଙ୍କଠୁ 2-3 ମାସ ରହିଲେ କଲେକ୍ସନ୍ କରିଦେବୁ। ତେଣୁକରି ସେ ରହିଲାନି, ମନା କଲା, ପୁଅ ତାକୁ ବାହାର କରିଦେଇଥିଲା। ଆଉ ତାପରେ ଓମ୍ ଆସିକି ସେଠୁ ଏଇଠି ସେଠି ଜିମ୍ ଯାଇକି ଯାଉଥିଲା, କିନ୍ତୁ ଫେରେ ଯାଇକି ପୁଅ ପାଖରେ ଯାଇ ଆଡ଼ମିସନ୍ କରିକି ସେଇଠୁ ଟ୍ରେନର୍ ରୂପେ ରହିଲା। ଆଉ
ଗୋଟେ ରାଗ ଥିଲା।
ରାଗ ଥିଲା, ତେଣୁକରି ରାଗ ଥିଲା। ଆମେ ଭାବୁଛୁ ସେ ରାଗରେ ଯଦି କ'ଣ କରିପାରିଥିବ। ଏଡିଜିଙ୍କ ଫୋନ୍ ନମ୍ବର ତା ପାଖରେ ଅଛି, ହଁ, ସମସ୍ତଙ୍କ ଫୋନ୍ ନମ୍ବର ଅଛି। ସେ ଯେଉଁ ଆଜି କାଲି ଆରେଷ୍ଟ ହେଲା, ପରଦିନ ଯେଉଁ ଆରେଷ୍ଟ ହେଇଥିଲା ଯେଉଁ ଆମର ସତ୍ୟବିହାରର ଜିମ୍ର ଲୋକ ସିଏ, ହଁ, ସିଏ ତାର ଏଡିଜିଙ୍କ ଥ୍ରୁରେ ଯଦି ଆସିଥିବ ଏଠି ବା ପ୍ରଦୀପ।
ଓମ୍କୁ ପଚରା ଉଚରା କଲେ ସବୁ ସତ ସାମ୍ନାକୁ ଆସିପାରିବ।
ହଁ, ନିଶ୍ଚିନ୍ତ ସାମ୍ନା ଆସିପାରିବ। ସେ କେତେ କିଛି ଲୁଚେଇ ଦେଉଥିବ, ସେଇଟା ତ ଆମେ ଜାଣିନୁ। ତେଣୁକରି ତା ଷ୍ଟେଟମେଣ୍ଟ ଅନୁଯାୟୀ ସେ ଯେଉଁ ବାଇଟ୍ ଦେଉଛି ଯେ ମୁଁ କୁନାଲକୁ ଡାକିଲି, କୁନାଲ ଆସିଲା, ରଞ୍ଜିତକୁ ଡାକିଲା, ରଞ୍ଜିତ ସିଏ ଆସିକି ପୁଅକୁ ରକ୍ଷା କରିବାକୁ ଆସିଥିଲେ, କିନ୍ତୁ ଓଲଟା ବାଡ଼େଇଲେ। ସେ ହୁଏତ ନୀରବ ରହିପାରିଥାନ୍ତେ, କିନ୍ତୁ ଓଲଟା ବାଡ଼େଇଲେ। ଆମେ ଭାବିଲୁ ଆର ତାହେଲେ ମାରିବାକୁ ଡାକିଥିଲା, ଆମେ ଭାବିଲୁ।
ଆଚ୍ଛା, ରିପୋର୍ଟ ଆଜି କହିଲେ, ସବୁ କଥା କହିଲେ?
ହଁ, ଏ କଥା କୁହାହେଇଛି।
ଗୋଟେ କାଗଜପତ୍ର ବି ଦେଖାଉଥିଲେ କିଛି, ସେ ସବୁ କ'ଣ ଥିଲା ସବୁ କାଗଜପତ୍ର?
କାଗଜପତ୍ର ସେ ବ୍ୟାଙ୍କ ପାସବୁକ୍ ଦେଖୁଥିଲୁ ପୁଅର, ଏମିତି ସବୁ। ଆଉ
ହଁ, କଥା ଯାହା କହିବା କଥା, ମୋ ଦୁଃଖ କଥା ମୁଁ କହିଲି। ଆଉ ମୋର ତ ଦୁଃଖ ସାରା ଓଡ଼ିଶା, ସାରା ଭାରତ ସମସ୍ତେ ଜାଣିଛନ୍ତି।
କ'ଣ ସବୁ ଦୁଃଖ ଥିଲା?
ଆଉ ମୋ ଦୁଃଖ କଥା ମୁଁ କହିଲି, ସାର୍ଙ୍କୁ ଟିକେ ମୋ ଦୁଃଖ ଜଣେଇଲି, ସମସ୍ତଙ୍କୁ ତ ଜଣାଉଛି, ସାର୍ଙ୍କୁ ବି ଜଣେଇଲି।
କ'ଣ କହିଲେ NHRC team?
ଯାହା କିଛି କହିବାର ଥିଲା କହିଲି। ଆଉ
ଯେହେତୁ ପ୍ରଥମେ ପୋଲିସ, ତାପରେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଥିଲା, ଆପଣ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୁଷ୍ଟ ନଥିଲେ। ଏବେ ଯେତେବେଳେ NHRC inquiry କରୁଛି, କେତେ ସନ୍ତୁଷ୍ଟ ଅଛନ୍ତି ଟିମ୍କୁ ନେଇକି, ଇନକ୍ୱାରିକି ନେଇକି?
ଇନକ୍ୱାରିକୁ ନେଇକି ସନ୍ତୁଷ୍ଟ ଅଛି, ଆଉ ଷ୍ଟେମ୍କୁ ନେଇକି ସନ୍ତୁଷ୍ଟ ଅଛି। ଆଶା କରିଛି ମୋତେ ନ୍ୟାୟ ଦେବେ ବୋଲିକି ଆଶା କରିଛି।
ଆଚ୍ଛା।
ଆଶା କରିକି ଅଛି ସେ। ଆଉ ତ ଏବେ ବର୍ତ୍ତମାନ ଗଲେ ଆଗକୁ କ'ଣ କାମ କ'ଣ କରିବେ, ମୋତେ କ'ଣ ନ୍ୟାୟ ଦେବେ, ଗୋଟେ ଅନାଥ ମାଆକୁ ସେ କ'ଣ ନ୍ୟାୟ ଦେବେ, ତାଙ୍କର ବିଚାର।
ସବୁ କଥା ଆପଣ କହିଲେ ପୁରା ଟିମ୍କୁ, କ'ଣ ଘଟିଥିଲା ପୁଅ ସହିତ?
ହଁ, ସେ କହିଲି, ଯେତିକିଟା କହିବା କଥା କହିଲି।
ଆପଣ ସବୁବେଳେ ଗୋଟିଏ ପ୍ରଶ୍ନ କରୁଥିଲେ ଯେ ଏଡିଜିଙ୍କ ଘରେ ପୁଅ କାମ କରୁଥିଲା ଆଉ ତାଙ୍କୁ ଟର୍ଚର କରାଯାଉଥିଲା। ଏ ବାବଦରେ NHRC ଟିମ୍କୁ ଅବଗତ କଲେ, ସେମାନେ କ'ଣ କିଛି?
ହଁ, କହିଲି, ସବୁ କହିଛି। ସବୁ ସେଇ ଏଡିଜି ନେଇଥିଲା ଟ୍ରେନର କରିବା ପାଇଁ, ଟ୍ରେନିଂ ଦେବା ପାଇଁ, ତାପରେ ତା ଦେହ ସେବା, ତା ଘର ସେବା ଏମିତି ଲଗେଇଛି, ସବୁ କିଛି କହିଛି, ସବୁ କିଛି କହିଛି।
ଏବେ NHRC team ଏଡିଜିଙ୍କୁ ପଚରାଉଚରା କଲେ ସତ ସାମ୍ନାକୁ ଆସିବ କି ନାହିଁ?
ଆଶା କରିଛି ସତ ସାମ୍ନାକୁ ଆସିବ ବୋଲି, ଭରସା ରଖିକି ବସିଛି। ସେ ଯାହା କରିବେ ଆଉ କ'ଣ କରିବି? ସମସ୍ତଙ୍କ ଉପରେ ଭରସା ରଖୁଛି, ତାଙ୍କ ଉପରେ ଭରସା ରଖୁଛି। ତାଙ୍କଠାରୁ ନିରାଶ ହେଲେ ଏଠିକି ଆସୁଛି, ଏଠି ଗଲେ ସେଠିକି ଯାଉଛି, ଏମିତି ଯାଉଛି, ଯେଉଁ ଯାକେ ଯାଉଛି। ଆଉ କ'ଣ କରିବି? ଠାକୁରଙ୍କର ଯାହା ଥବ, ମୋତେ ନ୍ୟାୟ କିଏ ଦେବେ, ଯାହା ଥବ ଯାହା ନ୍ୟାୟ।
ସରକାର ଏଡିଜିକୁ ବଦଳି କରିଦେଲେ, କିନ୍ତୁ ଆକ୍ସନ୍ ଠିକ୍ ସେ ନେଲେ କି?
ନା, ନେଇନାହାନ୍ତି, ଠିକ୍ ସେ ନେଇନାହାନ୍ତି।
ଆକ୍ସନ୍ ଦରକାର ଏଡିଜିଙ୍କ ବିରୁଦ୍ଧରେ?
ଏଡିଜିକି କେମିତି ଆକ୍ସନ୍ ଦରକାର? ଏଡିଜିକି ଆକ୍ସନ୍ ଦରକାର। ସେ ତ ମୋ ଏଡିଜି ତ ମୋ କୋଳ ଶୂନ୍ୟ କରିଦେଲା, ମୋତେ ଅନାଥ କରିଦେଲା। ତାପରେ ଯେଉଁ ତାରି ପ୍ଲାନିଂରେ 3 ଘଣ୍ଟା କାଳ ମୋ ଛୁଆ ମାଡ଼ ଖାଇ ଖାଇକିରି ମଲା। କି କଲବଲ, କି କଦର୍ଯ୍ୟ ମରଣ ମଲା। ଆଉ ମୁଁ ଯାହା ଆଶା କରୁଛି, ମୋତେ ସେ ନ୍ୟାୟ ମିଳିବନି। ମୁଁ ଆଶା କରୁଛି ସେ ଏଡିଜିକି ମୋ ପାଖକୁ ସରକାର ଛାଡ଼ି ଦିଅନ୍ତେ, ମୁଁ ତାକୁ ସେମିତି 3 ଘଣ୍ଟା କଦର୍ଯ୍ୟ କରିକି ବାଡ଼େଇ ବାଡ଼େଇକି ମାରନ୍ତି। ସେଇଟା କ'ଣ ମୋତେ ସେ ନ୍ୟାୟ କ'ଣ ସେ ମୋତେ ଦେବେ କେବେ?
ଏ ବାବଦରେ ଏନ୍ଏଚ୍ଆର୍ସି କ'ଣ କହିଲା? ସେମାନେ କିଛି କହିଲେ ଯେ ଆମେ ଏଡିକୁ ପଚରାଉଚରା କରିବୁ କିମ୍ବା ସେମିତି ଆକ୍ସନ୍ ନେବୁ, କିଛି କହିଲେ ଆପଣଙ୍କୁ?
ହଁ, ଲେଖିକି ସବୁ ନେଇଛନ୍ତି, ଭରସା ସବୁ ଦେଇଛନ୍ତି। ତାଙ୍କ ଉପରେ ଭରସା ରଖିକିରି ରହିଛି, ଆଶା ରଖିକି ରହିଛି।
ଯେଉଁ ଦୁଇ ଯୁବତୀ ଥିଲେ, ତାଙ୍କ ବିଷୟରେ କ'ଣ କହିବେ?
ତାଙ୍କ କଥା କହିଛି। ଦୁଇ ଯୁବତୀ ପ୍ରଥମ ତାଙ୍କ କଥା କହିଛି।
କ'ଣ କହିଲେ?
କହିଛି ତାଙ୍କ କଥା। ସେମାନେ ଥିଲେ, ପ୍ରେଜେଣ୍ଟ ଥିଲେ। ଏମିତି ଆଗ ତାଙ୍କଠାରେ ଗାଡ଼ି ଧକ୍କା ହେଲା, ସେଇଠୁ ଆରମ୍ଭ ହେଇଛି, ସୃଷ୍ଟି ଆରମ୍ଭ ହେଲା ସେଇଠୁ।
ଦୁଇ ଯୁବତୀ ଯେଉଁ ଅଭିଯୋଗ କରିଛନ୍ତି, ସେ ସତ ନା ମିଛ?
ସେଟା ସତ।
ଯୁବତୀ ଯାହା ଅଭିଯୋଗ କରୁଛନ୍ତି ଯେ ମାଡ଼ ମାରିବା?
ହଁ, ସତ, ସତ, ସତ।